ଶାସକ ଦଳର ସ୍ୱେଚ୍ଛାଚାରିତା ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କଲା ବାଙ୍କୀ ବିଜେପି। ବାଙ୍କୀରେ ଆୟୋଜିତ ହୋଇଯାଇଛି ଜନ ଆକ୍ରୋଶ ରାଲି। ହଜାର ହଜାର ସଂଖ୍ୟାରେ ଭାଜପା କର୍ମୀ ବାଙ୍କୀରେ ଏକାଠି ହୋଇ ବାଙ୍କୀ ଡମପଡ଼ା ବ୍ଲକ ଘେରାଉ କରିବା ସହ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି ଚେତାବନୀ। ରାଜ୍ୟର ଶାସନ ତାମିଲ ହାତରେ ପଡ଼ିଛି ବନ୍ଧା। ତାମିଲ ଲୋକ ଭାଷଣ ଦେବାକୁ ଆସିଲେ ବିଧାୟକ ଖୁଣ୍ଟ ପୋତୁଛନ୍ତି ବୋଲି କଟାକ୍ଷ କରିଛନ୍ତି ବାରଙ୍ଗ ବିଜେପି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ।
ନାଇଁ, ମୁଁ ଆପଣମାନଙ୍କୁ କହିବି କି ଏଇଟା ତ ଠିକ୍ ହେବନି। ଆପଣମାନେ ଦେଖୁଥିବେ ଆଜି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବାଙ୍କୀ ଯେଉଁ ଡମପଡ଼ା ବ୍ଲକ ଯେଉଁ ଘେରାଉରେ ହଜାର ହଜାର ସଂଖ୍ୟାରେ ଆସି ଘେରାଉ କରିବା, ଏ ଯେଉଁ ଅଦ୍ଭୁତପୂର୍ବ ଘେରାଉ, ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସନ୍ତି। ଲୋକମାନଙ୍କୁ ନାଲି ଆଖି ଦେଖାଯାଉଛି, ଯିଏ ଯିବ ତୁମ ରାସନ କାର୍ଡ଼ କଟା ହେବ, ତୁମର ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟା ହେବ, ସବୁ ପ୍ରକାର ଯୋଜନାରୁ ବଞ୍ଚିତ। ତଥାପି ଲୋକମାନେ ଆଜି ଘରେ ରହିନାହାନ୍ତି। ସୋମୋଟ ଲୋକମାନେ ଆଜି ବାହାରିକି ଆସିଛନ୍ତି ଯେ କିଭଳି ଭାବରେ ଆମର ଯେଉଁ ହକ୍ ଅଛି ସେ ହକ୍କୁ ଆମେ ପାଇବୁ। ଆଜି ହେଉଛି ସେଇ ପରିପ୍ରେକ୍ଷୀରେ ଆଜି ହେଉଛି ଡମପଡ଼ା ବ୍ଲକ ଘେରାଉ କରାଯାଇଥିଲା। ଦେଖନ୍ତୁ ଆଜ୍ଞା, ବିଜେଡ଼ି ଦଳ ପୁରା ବ୍ୟର୍ଥ। ଯିଏ ସ୍ୱୟଂ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତ କିଛି ଜାଣନ୍ତିନି। ଗୋଟେ ତାମିଲ ଲୋକ ହାତରେ ବର୍ତ୍ତମାନ ଓଡ଼ିଶା ବନ୍ଧା ପଡ଼ିଛି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଯଦି ଜାଣୁଥାନ୍ତେ ତାହେଲେ ଏତେ ଅସୁବିଧା ହେଉଛି କେଉଁଠି? ତେଣୁ ତାମିଲ ଲୋକ ଯେତେବେଳେ ଆସି ଶାସନ କରୁଛି, ସିଏ ତ ତାମିଲ, ସିଏ ତାର ଲୁଟିବା ଚକରରେ ଅଛି। ତେଣୁ ଓଡ଼ିଶା ବନ୍ଧା ପଡ଼ୁ କି ବାଙ୍କୀ ବନ୍ଧା ପଡ଼ୁ, ସେଥିରେ ଏଇ ଯେଉଁ ବିଧାୟକମାନେ ସବୁ ଅଛନ୍ତି, ସ୍ଥାନୀୟ ବିଧାୟକମାନେ, ସିଏ ତାଙ୍କର ଛାମୁଣ୍ଡିଆ ପୋତିବେ, ତାଙ୍କୁ ନେଇକି ପିସି ଦେବେ, ଇଏ ତାଙ୍କ ପକେଟ୍ ଗରମ କରିବେ। ତେଣୁ ବାଙ୍କିବାସୀଙ୍କର କେତେ କ୍ଷତି ହେଲେ ଲାଭ ହେଲେ ତାଙ୍କର କିଛି ଯାଏ ଆସେ ନାହିଁ। ସିଏ ତାଙ୍କର ଲୁଟିବା ହିଁ ଲୁଟିବା କଥା। ଆପଣମାନେ ଦେଖୁଥିବେ ବିଧାୟକମାନେ ଛାମୁଣ୍ଡିଆ ପୋତିବେ, ଇଏ ଆସିକି ତାମିଲ ବାଲା ଆସିକି ଭାଷଣ ଦେବେ। ତେଣୁ ଇଏ କେଉଁ ବିଧାୟକ, ଏମାନଙ୍କର କ'ଣ ଅଛି ଅଧିକାର? ତେଣୁ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ପ୍ରତି ସେମାନଙ୍କର ଦୃଷ୍ଟି ନାହିଁ। କେବଳ କେଉଁଠି ଅଛି କ'ଣ ଅଛି, ଏଠି ଲୋକମାନଙ୍କୁ ଲୁଟିବା, ବ୍ଲକରୁ ଲୁଟିବା, ତହସିଲ ଲୁଟିବା, ଇଭେନ୍ ଶିକ୍ଷା କ୍ଷେତ୍ରରେ ବି ଛାଡ଼ୁନାହାନ୍ତି। ବାଙ୍କୀ କଲେଜ ଗୋଟେ ଅଛି ସ୍ୱୟଂଶାସିତ କଲେଜ, ସେ କଲେଜର ଅବସ୍ଥା ମଧ୍ୟ ଦେଖିବେ, ଦେଖିଲେ ସିଏ ହେଉଛି ଗୋଟେ ବ୍ୟବସାୟିକ ସଂସ୍ଥା, ତାକୁ ଧରିକି ତାକୁ ବି ଲୁଟିବା ଆରମ୍ଭ କରିଛନ୍ତି। ତେଣୁ ସବୁ କ୍ଷେତ୍ରରେ ବାଙ୍କିବାସୀ ଆଜି ଅବହେଳିତ। ଆପଣମାନେ ଖାଲି 5T କଥା କାହିଁକି କହୁଛନ୍ତି? ଦେଖିବେ ବିଗତ ଦିନରେ ଯେତେ ତାଙ୍କର ପ୍ରତିଶ୍ରୁତି ଥିଲା, ଯେତେ ଫଳକ ମରାଇଛି, କେତେଟା କାମ ହେଇଛି, ବାଙ୍କିର ସାମୂହିକ ବିକାଶ କ'ଣ ହେଇଛି ଆପଣମାନେ ଦେଖୁଥିବେ। କୌଣସି ବାଙ୍କିର ମାନେ ଯେତେ ଗୁଡ଼ିଏ କଥା ଅଛି, ଡାକ୍ତରଖାନାରୁ ଦେଖିବେ, ବସ୍ ଷ୍ଟାଣ୍ଡରୁ ଦେଖିବେ, ଆପଣଙ୍କର ଇଏ NAC କଥା ଦେଖିବେ, ବିଭିନ୍ନ ପ୍ରକାର ଇସ୍ୟୁ ଦେଖନ୍ତୁ, ଗାଁ ଗହଳିର ରାସ୍ତା କଥା ଦେଖନ୍ତୁ, ଇଏ ଗାଁ ଗହଳିର ମେଡ଼ିକାଲ କଥା ଦେଖନ୍ତୁ, ସ୍କୁଲର ଅବସ୍ଥା ଦେଖନ୍ତୁ, ଯେଉଁ କୌଣସି ଅବସ୍ଥା ଆପଣ ଯେଉଁଠି ବି ଅନେଇ ଦେବେ ସେଠି ସବୁଠି ଭାବରେ ମାନେ ଅବହେଳିତ ଅବସ୍ଥାରେ ଅଛି। ତେଣୁକରି 5T ଯେଉଁ ପ୍ରକାର ଆପଣ ଯେଉଁ କହୁଛନ୍ତି, 5T ଯେଉଁ ଅନୁଦାନ ଦେଉଛି, ସେ ଅନୁଦାନ କେବଳ ହରିଲୁଟ୍ କରିବେ। ଏଠି ବୋପା ପୁଅ ଯାହା ଏଠି ରାମ୍ପିବା କଥା ତାକୁ ମାନେ ଲୁଟିବା କଥା ଲୁଟିବେ, 5T କି ଯାହା ପରସେଣ୍ଟ ଦେବା କଥା। ତେଣୁ କାମର କିଛି ନା ଦେଖା ଦର୍ଶନ ନାହିଁ। କେବେଠୁ 5T ଘୋଷଣା କରିକି ଯେତେବେଳେ ଦେଖନ୍ତୁ କାମର ଅବସ୍ଥା କ'ଣ ହେଇଛି, ଆପଣମାନେ ତ ନିଜେ ଦେଖୁଥିବେ, ଆଉ ଅଧିକା କ'ଣ କହିବ। ଆଗକୁ ତ ଆଜ୍ଞା ଇଏ ତ ଚାଲିଛି, ବିଜେପି ଆଗକୁ ଆହୁରି ତାର ଆକ୍ରମଣାତ୍ମକ ଢଙ୍ଗରେ ମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଲୋକଙ୍କର ଲୋକ ପାଇଁ, ଗରିବ ଲୋକଙ୍କର ତାଙ୍କର ହକ୍ ପାଇଁ ବିଜେପି ତାର ଲଢ଼େଇ ଜାରି ରଖିବ।
କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଯାଏଁ ସବୁ କ୍ଷେତ୍ରରେ ବାଙ୍କୀର ଅବ୍ୟବସ୍ଥା। ଶାସକ ଦଳର ନେତାଙ୍କ ଆଦେଶରେ ଉଠବସ୍ ହୋଇ ମଣ୍ଡଳ ଉନ୍ନୟନ ଅଧିକାରୀ ପାଲଟିଛନ୍ତି ଅମେରୁଦଣ୍ଡୀ। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ପାଇଁ ବାଙ୍କୀ ପ୍ରଶାସନ ଅକ୍ଷମ ବୋଲି କହିଛନ୍ତି ବାଙ୍କୀ ବିଜେପି ନେତା ଅଜୟ ସ୍ୱାଇଁ।
ଆଜି ବାଙ୍କୀ ଅଞ୍ଚଳରେ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ପାତରଅନ୍ତର ଏସବୁ ସୀମା ଟପିବାରୁ ସାଧାରଣ ଲୋକମାନେ ଆଜି ବ୍ଲକ ଆସିଛନ୍ତି ତାଙ୍କର ଆକ୍ରୋଶ ପ୍ରକଟ କରି। ତେଣୁ ଜନସାଧାରଣଙ୍କର କଥାକୁ, ଜନସାଧାରଣଙ୍କର ଯେଉଁ କ୍ଷୋଭ, ତାକୁ ପରିପ୍ରକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଠି ଜନ ଆକ୍ରୋଶ କାର୍ଯ୍ୟକ୍ରମଟି ହେଇଥିଲା। ସମ୍ମାନୀୟ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ ସମସ୍ତେ ଅଛନ୍ତି। କିନ୍ତୁ କହିବାକୁ ଆମେ ଚାହୁଁଛେ, ଏଠିକାର ଯିଏ ବିଧାୟକ ସେ ନାମକୁ ମାତ୍ର, କିନ୍ତୁ ତାଙ୍କର ଯିଏ ବାପା ପୂର୍ବତନ ବିଧାୟକ, ସିଏ ହିଁ ପ୍ରକୃତରେ ତାଙ୍କୁ ସାମ୍ନାରେ ରଖିକି ଯାହା ଯାହା ସବୁ ଦୁର୍ନୀତି କରାଯିବା କଥା ଆଉ ସେ କଥା ଶିଖାଉଛନ୍ତି ଏବଂ ଟଙ୍କା ବାଟମାରଣା ପାଇଁ, ଅର୍ଥ ଆତ୍ମସାତ କରିବା ପାଇଁ ବାପ ପୁଅ ଲାଗିଛନ୍ତି। ଏଇଟାକୁ ବାଙ୍କିବାସୀ ସହ୍ୟ କରୁନାହାନ୍ତି।
ଧୀରେ ଧୀରେ ଏ ଗୁଞ୍ଜରଣ ଉଠିଛି ଏବଂ ଆଜି ଯେଉଁ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଆସିଥିଲେ, ଆଜି ବାଙ୍କୀ ଡମ୍ପଡ଼ା ପଞ୍ଚାୟତ ସମିତି ଘେରାଉ ହେଲା। ସରକାରଙ୍କୁ ଆମେ ଆଜି ଚେତାବନୀ ଦେଲୁ, ବିଡ଼ିଓଙ୍କୁ ଆମେ ଚେତାବନୀ ଦେଲୁ ଯେ ଆପଣ ତ ନିବୃତ୍ତ ରୁହନ୍ତୁ, ଗରିବ ଗୁରୁବା ସାଧାରଣ ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କଥା କରନ୍ତୁ, ନଚେତ୍ ଆଗାମୀ ସମୟରେ ଯାହା ହେବ, ଯେଉଁ ଜନ ଆନ୍ଦୋଳନ ହେବ, ଯଦି ଜନସାଧାରଣ ଆଇନକୁ ହାତକୁ ନେବେ, ସେଥିପାଇଁ ସେଇ ପ୍ରଶାସନ, ଇଏ ବିଡ଼ିଓ, ସେ MLA, ex MLA ଏସବୁ ଦାୟୀ ରହିବେ। ଏଇ କଥା ଆମେ ଚେତାବନୀ ଦେଇକି ଯାଉଛୁ। ନା ନାଇଁ, ଏଠିକାର ଯିଏ ଅଛନ୍ତି ବିଡ଼ିଓ, ସିଏ ମଧ୍ୟ ମାନେ ଅତ୍ୟନ୍ତ ତା'ର ମାନେ ଅମେରୁଦଣ୍ଡୀ। ସେମାନେ ପ୍ରକୃତରେ ସାଧାରଣ ଜନତାଙ୍କ ପାଖକୁ ସେ ଆସିପାରୁନାହାନ୍ତି, ଲୋକଙ୍କୁ ଦେଖିବାର ସୁଯୋଗ ନାହିଁ, ଅଫିସରେ ରହୁନାହାନ୍ତି, ଲୋକ ଦୁଃଖ କାହାକୁ ଜଣାଇବେ? ତେଣୁ ଏ ବିଡ଼ିଓ ମଧ୍ୟ ଯିଏ ଅଛନ୍ତି, ଏ ବିଡ଼ିଓ ମଧ୍ୟ ଦୁର୍ନୀତିରେ ଲିପ୍ତ। ତେଣୁ ଆମେ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଏବଂ ଦଳ ହିସାବରେ ଆମେ ଆମକୁ ଚେତାବନୀ ଆଜି ଦେଇଗଲୁ। ଆଗାମୀ ସମୟରେ ଯାହା ପରିସ୍ଥିତି ହେବ ସେଥିପାଇଁ ସିଏ ମଧ୍ୟ ଦାୟୀ ରହିବେ। ନାଇଁ, ଦେଖନ୍ତୁ, ଇଏ ଗୋଟେ ସାଧାରଣ କଥା। ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପ୍ରକାର ଦାୟିତ୍ୱରେ ବଣ୍ଟା ହେଇକି ଏଇ କାର୍ଯ୍ୟ ସବୁ କରାଯାଉଛି। ତେଣୁ ବ୍ଲକ 1ରେ ମଧ୍ୟ ଦୁର୍ନୀତି ଚରମ ସୀମାରେ ପହଞ୍ଚି, ବାଙ୍କି ତହସିଲରେ ମଧ୍ୟ ଚରମ ସୀମାରେ ପହଞ୍ଚି, DO ଅଫିସରେ ମଧ୍ୟ ମଞ୍ଜି ସାରର ଅଭାବ ଅଛି। ଏ କଥାକୁ କେହି ବୁଝିବାକୁ ନାରାଜ। ଆଜି ଗୋଟେ 5Tର ସରକାର କହୁଛନ୍ତି, ନବୀନ ପଟ୍ଟନାୟକ ଭଳିଆ ଲୋକ ଦୀର୍ଘ ସମୟ ଓଡ଼ିଶା ରାଜନୀତିରେ ଅଛନ୍ତି, କିନ୍ତୁ ତାଙ୍କ ଭୁବନେଶ୍ୱରରୁ ବାଙ୍କି କେତେ ଦୂର? ତେଣୁ ତାଙ୍କର ନାକ ତଳେ ଦୁର୍ନୀତି ଏଇଠି ହେଉଛି, ଗନ୍ତାଘର ହେଇଛି ବାଙ୍କି। ତେଣୁ ଆକୁ ଆଖି ରଖି ବିଜେପିର କାର୍ଯ୍ୟକର୍ତ୍ତା ଯିଏ ଯେଉଁଠି ଅଛନ୍ତି ସେ ବିକ୍ଷୋଭ ଆନ୍ଦୋଳନ କରିବା ପାଇଁ ପାର୍ଟି ତରଫରୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ, ଆମର ମନମୋହନ ଭାଇ ଏସବୁ ଆହ୍ୱାନ ଦେଇଛନ୍ତି। ସବୁ ବିଜେପି କାର୍ଯ୍ୟକର୍ତ୍ତା ଲଢ଼ୁଛନ୍ତି, ଲଢ଼ିବେ।
ସାରା ବାଙ୍କିରେ କେବଳ ଉଦ୍ଘାଟନ ଫଳକ ମାରି ବାଙ୍କି ବିକାଶର ନାରା ଦେଉଥିବା ବିଧାୟକ ଏବଂ ତାଙ୍କର ବାପା ତଥା ପୂର୍ବତନ ବିଧାୟକଙ୍କୁ ଟାର୍ଗେଟ କରିଥିଲେ ଆନ୍ଦୋଳନକାରୀ। ଆସନ୍ତା 2024ରେ ବାଙ୍କିରେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ଯୁବନେତା ସରୋଜ ମର୍ତ୍ତଗଜ ସିଂ।
ଏଠି ସେବା କିଛି ନାହିଁ, ଏଠି ଶୋଷଣ ଚାଲିଛି। ତା ବିରୁଦ୍ଧରେ ବିଜେପି କର୍ମୀମାନେ ଏବଂ ଜନସାଧାରଣମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ବାଙ୍କିରେ 2024 ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଫୁଟିବ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ଟାଣ କରାଯିବ। ସେଥିପାଇଁ ଆଜି ଏ ବିକ୍ଷୋଭ କରାଯାଇଛି। ଦୁର୍ନୀତି ବିରୁଦ୍ଧରେ ଆଜି ବିକ୍ଷୋଭ। ଯିଏ ପ୍ରକୃତ ପାଇବା ଯୋଗ୍ୟ ତାକୁ ଦିଆଯାଉ ନାହିଁ। ଏଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ସବୁ କର୍ମୀ ହେଇଛନ୍ତି। ମାଷ୍ଟରଙ୍କ ଠାରୁ ଆରମ୍ଭ କରି ପ୍ରଧାନ ଯେଉଁମାନେ ଅଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀ, ବିଡ଼ିଓ ଠାରୁ କଲେକ୍ଟର ପର୍ଯ୍ୟନ୍ତ, ଅପ୍ ଟୁ ସେକ୍ରେଟାରୀ ପର୍ଯ୍ୟନ୍ତ। ସେକ୍ରେଟାରୀ ଏଠି ପାଲ ବାନ୍ଧିବ, ଏଠି ବିଧାୟକ ତା ପାଖରେ ଗୋଟେ ସିଏ ଭାଷଣ ଦେବେ, ପାଲ ବାନ୍ଧିବେ। କେଉଁ ଶାସନ ଚାଲିଛି ଭାରତରେ, ଓଡ଼ିଶାରେ କହିଲେ? ଓଡ଼ିଶା ଶାସନ ଚାଲିଛି, ଏଠି ଚାମଚା ଚାଲିଛି। ଯିଏ ତେଲ ମାରିବ, ଦଳୀୟ କର୍ମୀ ହେବ, ସିଏ ଏଠି ରହିବ ନା ରହିପାରିବାର ନାହିଁ। ଏଠି ମେଡ଼ିକାଲ ଡାକ୍ତରଖାନାକୁ ଯଦି ଯିବ ତୁମେ, ଛୋଟ ଛୁଆଟା ଟ୍ରିଟମେଣ୍ଟ କରିବା ପାଇଁ ସେ ଆଠଗଡ଼ ଯିବ, 500 ଟଙ୍କା ଖର୍ଚ୍ଚ କଲେ ଆଠଗଡ଼ ଯିବ। ଏଠି ବିଜୟ ମିଶ୍ର ଭଳି ଡାକ୍ତର, ଗୋଟେ ସୁନାମ ଡାକ୍ତର ଥାଇକି ମଧ୍ୟ ତାଙ୍କୁ ତଡ଼ି ଦିଆଗଲା ମାସକୁ ଲକ୍ଷେ ଟଙ୍କା ଦେବା ପାଇଁ। ତାହେଲେ ବାଙ୍କିରେ କି ଶାସନ ଚାଲିଛି? ନା ବାଙ୍କିରେ ଶୀତଳ ଭଣ୍ଡାର ଅଛି, ନା ଇରିଗେସନ୍ ଅଛି, ନା ବସ୍ ଷ୍ଟାଣ୍ଡ ଅଛି, ନା ମେଡ଼ିକାଲ ରକ୍ତ ଭଣ୍ଡାରଟେ ଅଛି। କ'ଣ ଅଛି ବାଙ୍କିରେ? 25 ବର୍ଷ ହେଲା ଅଛି କେବଳ ଚିଟ୍ ଫଣ୍ଡର ବ୍ୟବସ୍ଥା, ଲୋକଙ୍କଠୁ ଶୋଷଣ ଏବଂ ପ୍ରଶାସନିକ ଅଧିକାର ବାଟ ଦେଇ ଲୋକମାନଙ୍କୁ ଲାଞ୍ଛିତ ଶୋଷଣ କରାଯାଉଛି। ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଆନ୍ଦୋଳନ ତାହା ପ୍ରତିଫଳିତ ହେଇଛି। ଯେଉଁଦିନ ଦାବିପତ୍ର ଦିଆଗଲା, ଠିକ୍ 17 ଦିନ ପରେ ଯଦିଓ ସମ୍ପୂର୍ଣ୍ଣ ଭାବରେ ପାଇନା, 90% ପଞ୍ଚାୟତ ତାର ପ୍ରତିଫଳନ ପାଇଛି, ତାର ଫସଲ ବୀମା ପାଇଛି। ଆଉ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଆମକୁ କଣ୍ଡିସନ୍ କରିଥିଲେ ଦେବା ପାଇଁ, ସବ୍ କଲେକ୍ଟର ମହୋଦୟ ରାତି ଅଧା ବଦଳେଇକି ପଳେଇଲେ। 90% ସଫଳ ହେଇଛି। ଆଗାମୀ ଦିନରେ ବିଜେପି ରାଜରାସ୍ତାରେ ଓହ୍ଲାଇକି ଲଢ଼ାଉ କରିବ। ପରିବର୍ତ୍ତନ ମାନସିକତା ନେଇ ଏବଂ ବାଙ୍କିବାସୀଙ୍କ ଆହ୍ୱାନ, ବାଙ୍କିବାସୀଙ୍କ ସହଯୋଗରେ ବାଙ୍କିରେ ପରିବର୍ତ୍ତନ କରିବ, ବିଜେଡ଼ିକୁ ହଟାଇବା ପାଇଁ ପ୍ରୟାସ କରିବ।
ତେବେ ବାଙ୍କି ରାଜରାସ୍ତାରେ ବିଜେପିର ଏ କାର୍ଯ୍ୟକ୍ରମ ଦିନିକିଆ ନୁହେଁ। ସୂଚନା ଅନୁସାରେ ଆସନ୍ତାକାଲି ମଧ୍ୟ ବାଙ୍କୀ ବିଜେପିର ଆଉ ଏକ ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବ। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।